ପୁଅକୁ ହତ୍ୟା କରି ବାଡ଼ିରେ ପୋତି ଦେଲା ବାପା। ଆଠଗଡ଼ ଗୁରୁଡ଼ିଝାଟିଆ ଥାନାର ଗୋବରା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତକ ହେଉଛନ୍ତି 30 ବର୍ଷୀୟ କୁନା ଦେହୁରୀ। ଏନେଇ ଖବର ପାଇ ୭ ଦିନ ପରେ ଶବ ଉଦ୍ଧାର କରୁଛି ଗୁରୁଡ଼ିଝାଟିଆ ପୋଲିସ। ଅଭିଯୁକ୍ତ ବାପା ନରେନ୍ଦ୍ର ଦେହୁରୀକୁ ଥାନାରେ ଅଟକ ରଖି ପୋଲିସ ଛାନଭିନ୍ କରୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣା ନେଇ ଅଧିକ ତଦନ୍ତ ଚଳାଇଛି। ଏମିତି ଏକ ଖବର ଆସିଛି, ନିଜ ପୁଅକୁ ମାରି ବାଡ଼ିରେ ପୋତି ଦେଇଛି ବାପା ଏବଂ ପୋଲିସ ତାର ବର୍ତ୍ତମାନ ତଦନ୍ତ ଚଳାଇଛି। ତ ଏଭଳି ଖବର ଆସି ପହଞ୍ଚୁଛି, ପୁଅକୁ ମାରି ହତ୍ୟା କଲା ପରେ ୭ ଦିନ ପରେ ମୃତଦେହ ଜବତ କରାଯାଉଛି ଏବଂ ପୋଲିସ ଏନେଇ ଅଧିକ ପଚରା ଉଚରା କରୁଛି, ତଦନ୍ତ ମଧ୍ୟ ଚଳାଇଛି। ତେବେ କାରଣ କ'ଣ, କାହିଁକି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, କାହିଁକି ବାପା ନରେନ୍ଦ୍ର ଦେହୁରୀ ତାଙ୍କ ପୁଅ କୁନା ଦେହୁରୀକୁ ମାରି ପୋତି ଦେବା ପାଇଁ ଚେଷ୍ଟା କଲା, ତ କାହିଁକି ଏମିତି ଗୋଟେ ଘଟଣା ଘଟିଛି ତାହା ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି। ଯେଉଁ ଅଭିଯୁକ୍ତ ବାପା ରହିଛି ତାକୁ ଥାନାରେ ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି। ତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ ମହାନ୍ତି ଅଛନ୍ତି। ସନ୍ଦୀପ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା, କେବେ ଘଟିଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଘଟଣାସ୍ଥଳରେ ଅଛୁ, ଯାହା ଆମେ ଦେଖିପାରୁଛୁ ଯେ ବାପା ପୁଅକୁ ହତ୍ୟା କରି ପୋତି ଦେଇଛି, ଯାହାକୁ ୭ ଦିନ ପରେ ପୋଲିସ ଖବର ପାଇ ବର୍ତ୍ତମାନ ଶବକୁ ଜବତ କରିଛି ଏବଂ ବାପାକୁ ଆଣି ଥାନାରେ ଅଟକ ରଖିଛି। ଯାହା ଜଣାପଡୁଛି, ବର୍ତ୍ତମାନ କିଛି ସ୍ଥିତି ସ୍ପଷ୍ଟ ହେଇପାରୁନି, କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ବି କିଛି କହୁନାହିଁ। ଆଉ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ତାପରେ ସ୍ଥିତି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ପୁଅକୁ ହତ୍ୟା କରି ଏକ ଘର ପଛପଟେ ଏକ ଖତ ଗଦା ପାଖରେ ପୋତି ଦେଇଛି। କିନ୍ତୁ ଯାହା ଜଣାପଡୁଛି, କୁନା ଦେହୁରୀ, ସେ ତାଙ୍କ ପୁଅ ନାଁ ହେଲା କୁନା ଦେହୁରୀ, ତାଙ୍କ ବୟସ ହବ 30 ବର୍ଷ। କିନ୍ତୁ କଣ ପାଇଁ ଏଭଳି ବାପା ଏଭଳି ଚରମ ପଦକ୍ଷେପ ନେଲା, ତାହା ବର୍ତ୍ତମାନ ସୁଦ୍ଧା ବି
ତେବେ ସନ୍ଦୀପ, ଜଣେ ବ୍ୟକ୍ତି ଗୋଟେ 30 ବର୍ଷୀୟ ଯୁବକକୁ ମାରି ହତ୍ୟା କରିବ ଏବଂ ପୋତି ଦେବ, ଏକଥା କେହି ଜାଣିପାରିବେନି, ଏହା କେମିତି ସମ୍ଭବ?
ଦେଖନ୍ତୁ, ସେଇ ଯଦି କହିବା ଥାନାଠାରୁ ମାତ୍ର 5 କିଲୋମିଟର ଦୂର ହେଲା ସେଇ ଗାଁ। ସେଇ ଗାଁ ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରାୟ ସେଠି ଆଦିବାସୀ ମାନେ ମଧ୍ୟ ବସବାସ କରନ୍ତି। କିଛି କାରଣରୁ ତାଙ୍କ ମଧ୍ୟରେ ବୋଧେ ବଚସା ହୋଇଛି। ତେଣୁକରି ବାପ ପୁଅ ମଧ୍ୟରେ ଯାହା ମାନେ ସରପଞ୍ଚଙ୍କ କହିବା ଅନୁଯାୟୀ, ସେମାନେ ଦୀର୍ଘ ଦିନ ହେଲା ବାପ ପୁଅ ମଧ୍ୟରେ ଏକ ପ୍ରକାର ତିକ୍ତତା ଥିଲା। ଫଳରେ ବାପା ସେମାନେ ସୁଯୋଗ ଖୋଜିଲା ପୁଅକୁ ମାନେ ହତ୍ୟା କରିବା ପାଇଁ, ତାହା ମଧ୍ୟ।
ନିଶ୍ଚୟ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କେଉଁ ପରିସ୍ଥିତିରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କ ସୂଚନା ପାଇଁ। ଆଠଗଡ଼ ଗୁରୁଡ଼ିଝାଟିଆରେ ଏମିତି ଏକ ଘଟଣା ଘଟିଛି। ଗୋବରା ଗାଁରେ ବାପା ନିଜ ପୁଅକୁ ମାରି ହତ୍ୟା କଲା ପରେ ବାଡ଼ିପଟରେ ପୋତି ଦେଇଥିଲା। ମୃତକ ହେଉଛନ୍ତି 30 ବର୍ଷୀୟ କୁନା ଦେହୁରୀ। ଏ ଖବର ପାଇ ୭ ଦିନ ପରେ ଶବ ଉଦ୍ଧାର କରୁଛି ଗୁରୁଡ଼ିଝାଟିଆ ପୋଲିସ ଏବଂ ଅଭିଯୁକ୍ତ ବାପାକୁ ଅଟକ ରଖି ଥାନାରେ ପଚରାଉଚରା କରୁଛି ଏବଂ ଛାନଭିନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବ।